ନବମ ଅଧ୍ୟାୟ। ରାଜୋବାଚ। ମିଥିଳା ଦେଶ ନୃପବର ହତ୍ରିତ ନାମ ହେ ତାହାର। ସୁତଙ୍କ ପାଦ ତଳେ ପଡ଼ି ଉଠି କପାଳେ କର ଯୋଡ଼ି ବୋଲଇ, ପୂର୍ବ ଭାଗ୍ୟ ବଳେ ତୁମ୍ଭେ ମିଳିଲ ମୋର ଆଳେ। ହେ ସୁତ ଦେବ ବିପ୍ରବର, ଦୁଃଖ ହୋଇଲା ରୁଦ୍ରଙ୍କର। ପାର୍ବତୀ ପଶିଣ ଅଗ୍ନିରେ ଜନ୍ମିଲେ ହେମବନ୍ତ ଘରେ। ତହିଁ ଅନ୍ତରେ କଲେ କିସ କହିବା ହେଉ ବିପ୍ର ଶିଷ୍ୟ। ରାଜା ବିନୟ ବାକ୍ୟ ଶୁଣି ସେ ବିପ୍ର କହେ ମଞ୍ଜୁ ବାଣୀ। ଏମନ୍ତେ କେତେ କାଳ ଗଲା, କପି ସିଂହ ଦୈତ୍ୟ ହିଁ ଥିଲା। ତା ପୁତ୍ର ମହିମା ଅସୁର ବଳେ ଜିଣିଲା ତିନି ପୁର। ସ୍ୱର୍ଗକୁ ନିତ୍ୟ ଧାଡ଼ି ଦେଲା, ସର୍ବଦେବଙ୍କ ଧନ ନେଲା। ଦୈତ୍ୟ ପାତାଳେ ଲୁଚିଥିଲେ, ତା ଦର୍ପ ଦେଖି ବାହାରିଲେ। ଶୁମ୍ଭ ନିଶୁମ୍ଭ ରକ୍ତ ବୀର୍ଯ୍ୟ ସେ ଆଦି ଯେତେକ ଦନୁଜ। ଦେବେ ଯେ ଏହାଙ୍କ ଭୟରେ ଗୁହାରି କଲେ ବିଷ୍ଣୁ ଠାରେ। ସେ ବିଷ୍ଣୁ ଇନ୍ଦ୍ରଙ୍କୁ ଘେନିଣ ଯୁଝିଲେ ଦୈତ୍ୟ ସଙ୍ଗ ତେଣ। ଅନେକ କାଳ ଯୁଦ୍ଧ କଲେ, ମହିଷାସୁରେ ନ ଜିଣିଲେ। ଜାଣିଲେ ପୁରୁଷ ହସ୍ତର ମରିବ ନାହିଁ ମହିଷାସୁର। ଏତେ ବିଚାରି ଦେବଗଣ ମିଳିଲେ ହିମବନ୍ତେ ପୁଣ। ପାର୍ବତୀ ତହିଁ ଅବତରୀ ରୁଦ୍ରଙ୍କୁ ନିତ୍ୟ ଧ୍ୟାନ କରି। ବିଷ୍ଣୁଙ୍କୁ ଘେନି ଦେବଗଣ ମିଳିଲେ ପାର୍ବତୀ ପାଶେଣ। ବିଷ୍ଣୁ ଆୟୁଧ ତାଙ୍କୁ ଦେଲେ, ଶଙ୍ଖ ଚକ୍ରକୁ ସମର୍ପିଲେ। ବ୍ରହ୍ମା ସମର୍ପି କମଣ୍ଡଳ ବଜ୍ରକୁ ଦେଲେ ଆଖଣ୍ଡଳ। ବରୁଣ ପାଶ କରେ ଦେଲା, ଯମଦଣ୍ଡକୁ ସମର୍ପିଲା। ଏମନ୍ତେ ସର୍ବ ଦେବେ ମିଳି ଦୁର୍ଗାଙ୍କୁ ସର୍ବ ଦେଲେ ତୋଳି। ସେହି ମହବନ୍ତ ଗିରିବର ମନରେ କଲା ବିଚାର। ବାହନ ଅର୍ଥେ ସିଂହ ଦେଇ ଦୁର୍ଗା ବସିଲେ ତହିଁ ଯାଇ। ସକଳ ଦେବେ କଲେ ସ୍ତୁତି, ପ୍ରସନ୍ନ ହେଲେ ସେ ପାର୍ବତୀ। ବୋଇଲେ ଦୁଷ୍ଟ ମହିଷାସୁର, ଦୈତ୍ୟକୁ ବେଗ କରି ମାର। ଏମନ୍ତ କହି ଦେବଗଣ ଚଳିଲେ ଯେ ଯାହା ଭୁବନ। ଦୈତ୍ୟଙ୍କ ଉପଦେଶ ପାଇ ମିଳିଲେ ହିମବନ୍ତେ ଯାଇ। ଏମନ୍ତ ବେଳେ ମହିଷାଦୂତ ମିଳିଲା ଅସୁର ଅଗ୍ରତ। ପର୍ବତେ ଅଛି ଏକ ସ୍ତ୍ରୀ, ତାର ଶୋଭାକୁ ନାହିଁ ସରି। ଏମନ୍ତ ଶୁଣି ମହିଷାସୁର ତକ୍ଷଣେ ହୋଇଲା ବାହାର। ଘେନିଣ ଚତୁରଙ୍ଗ ବଳ ବାହାର ହୋଇଲା ତତ୍କାଳ। ଯାଇଣ ପର୍ବତେ ମିଳିଲା, ସେଠାରେ ଦେବୀଙ୍କୁ ଦେଖିଲା। ବୋଇଲା ଶୁଣରେ ଯୁବତୀ, ତୁ ମୋର ହୁଅ ପ୍ରିୟବତୀ। ଦୈତ୍ୟ ବଚନ ଦେବୀ ଶୁଣି ହରସେ କହେ ମଞ୍ଜୁ ବାଣୀ। ମୋହର ପତି ସଙ୍ଗ ନାହିଁ, ଅନାଥ ନାରୀ ମୁଁ ଅଟଇ। ତୋତେ ମୁଁ ଦେଖି ବଡ଼ ଲୋକ, ତେଣୁ ଅଇଲି ତୁମ ପାଖ। କଥା ଏ ଅଛଇ ମୋହର, ସତ୍ୟ ମୁଁ କରିଛି ପୂର୍ବର। ମୋ ଯୁଦ୍ଧ ଯେ କରିବ, ସେ ନିଶ୍ଚେ ମୋର ପତି ହେବ। ଏମନ୍ତ ଶୁଣି ମହିଷାସୁର ଯୁଝିଲେ ପାର୍ବତୀ ସଙ୍ଗର। ପ୍ରଥମେ ମହିଷାସୁର ସୈନ୍ୟ ବଧିଲେ ଆୟୁଧ ଘେନିଣ। ଶୁମ୍ଭ ନିଶୁମ୍ଭ କଲେ ହତ, ବଧିଲେ ରକ୍ତ ବୀର୍ଯ୍ୟ ଦୈତ୍ୟ। ଚଣ୍ଡମୁଣ୍ଡକୁ ବଧ କରି ମହିଷାସୁରକୁ ଶକ୍ତି ମାରି, ମହିଷାସୁରକୁ ବଧ କଲେ, ନିଶେଷ ଦୈତ୍ୟ କୂଳ ହେଲେ। ସକଳ ଦେବେ ସ୍ତୁତି କଲେ, ପାର୍ବତୀ ପ୍ରସନ୍ନ ହୋଇଲେ। ବିଚାର କଲେ ଦେବଗଣେ, ରୁଦ୍ର ଯେ ରହିଲେ ତର୍ପଣେ। କେମନ୍ତେ ହେବ ତପ ନଷ୍ଟ, ପାର୍ବତୀ ସଙ୍ଗେ ହେବ ଭେଟ। ଏତେ ବିଚାରି ଦେବଗଣ କନ୍ଦର୍ପ ପାଶ ପୁରାଇଣ। ତା ସଙ୍ଗେ ବସନ୍ତ ପୁରାଇ ବୋଇଲେ, ଶୀଘ୍ର ଯାଅ ତୁହି। ରୁଦ୍ରଙ୍କ ତପ ଭଗ୍ନ କର, ବେଗେଣ ମାର କାମ ସର। ଇନ୍ଦ୍ର ଆଜ୍ଞାରେ କାମ ଗଲା, ରୁଦ୍ର ତପୋବନେ ମିଳିଲା। ଦେଖିଣ ରୁଦ୍ର ତପ ଘୋର, ପଶି ନ ପାରିଲେ ପାଖର। ବସନ୍ତ ବହିଲା ପଛର, ମାର ବିନ୍ଧିଲା କାମ ସର। ଟେକି ଚାହାନ୍ତେ ଦେବହର, ଭସ୍ମ ହୋଇଲା ସେହିଠାର। ବସନ୍ତ ପଛେ ଲୁଚିଥିଲା, ଡରେ ସେ ପଳାଇଣ ଗଲା। ମିଳିଲା ଦେବ ସଭାରେଣ, କହିଲା କନ୍ଦର୍ପ ମରଣ। ଦେବେ ମୌନ ବ୍ରତ ହେଲେ, କନ୍ଦର୍ପ ଭସ୍ମ ସେ ଶୁଣିଲେ। ତକ୍ଷଣେ ବସନ୍ତ ଚଳିଲା, ରତିକି ବାରତା କହିଲା। ସେ ରତି ପତି ହତ ଶୁଣି ମୂର୍ଚ୍ଛିତେ ପଡ଼ିଲା ଧରଣୀ। ଘଡ଼ିକେ ଚେତନା ପାଇଲା, ଅନେକ ବିଳାପ ସେ କଲା। ଚିନ୍ତା କରିଣ ଆରୋପଣ, ଯାଇ ପଶିବି ତହିଁରେଣ। ଏ ଦେହ କ୍ଷଣେ ନ ରଖିବି, ଅଗ୍ନିରେ ଝାସି ଭସ୍ମ ହେବି। ବସନ୍ତ ଅନେକ ବୁଝାଇ, କେବେ ହେ ରତି ନ ବୁଝଇ। ବୋଇଲା ତୋର ପୁତ୍ର ଅଛି, ସନ୍ତାପ ନ କର ଗୋ କିଛି। ବସନ୍ତ ବହୁତ କହଇ, କେବେ ହେ ରତି ନ ବୁଝଇ। ରତିର ହତ ଜାଣି ମନ, ବସନ୍ତ ଚିତାରୋପଣ। କାଷ୍ଠ ସଂଯୋଗ ଗୁଆ ଘୃତ, ଅନଳ ଜାଳିଲା ବସନ୍ତ। ରତି ଯେ ଗଙ୍ଗା ସ୍ନାନ କରି, ଆତ୍ମା ଉତ୍ସର୍ଗ ବିଧି ସାରି। ଅଗ୍ନିରେ ପଶନ୍ତେ ତରୁଣୀ, ପ୍ରକାଶେ ହେଲା ଶୂନ୍ୟ ବାଣୀ। ରତି ତୁ ଅନଳେ ନ ପଶ, ନ ଦିଅ ଅକାରଣେ ଝାସ। ପତିର ସଙ୍ଗ ନ ପାଇବୁ, ବିଅର୍ଥେ ଦଗଧ ହୋଇବୁ। ଏତେ କହିଣ ଦେବଗଣ, ତା ପାଶେ ମିଳିଲେ ଆସିଣ। ବୋଇଲେ ତୋର ପୂର୍ବ ଦୋଷ, ତେଣୁ ତୋ ସ୍ୱାମୀ ଗଲା ନାଶ। ଏମନ୍ତ ଶୁଣିଣ କାମିନୀ, ବ୍ରହ୍ମାଙ୍କୁ କଲା କଦଇନି। ବ୍ରହ୍ମା ବୋଇଲେ ରତି ଶୁଣ, ତୋହର ପତି ଜନ୍ମ ଗୁଣ। ସୁନ୍ଦର ନାମେ ନୃପବର, ତୁ ପୂର୍ବେ ତାହାର। କେଡ଼େ ସୁନ୍ଦର ତେଜସ୍ପତି, ପର ପୁରୁଷେ କଲୁ ରତି। ସେ ଦୋଷ ଏକାଳେ ଫଳିଲା, ତେଣୁ ତୋ ପତି ଭସ୍ମ ହେଲା। ପୁଣି କେତେ କାଳ ଅନ୍ତରେ କୃଷ୍ଣ ହୋଇବେ ଅବତାରେ। ଯାହାଙ୍କ ଭାରିଜା ରୁକ୍ମିଣୀ ପ୍ରତ୍ୟକ୍ଷେ ଜନ୍ମ କମଳିନୀ। କନ୍ଦର୍ପ ତାହାଙ୍କ ଗର୍ଭରେ ଜନ୍ମିବ କୃଷ୍ଣଙ୍କ ବୀର୍ଯ୍ୟରେ। କୃଷ୍ଣଙ୍କ ଘରେ ହେବ ଜନ୍ମ, ନାମ ତା ହୋଇବ ପ୍ରଦ୍ୟୁମ୍ନ। ସମ୍ବର ଘରେ ରହିଥିବୁ, ତହିଁ ତୁ ପ୍ରଦ୍ୟୁମ୍ନେ ବରିବୁ। ଭେଟ ପାଇବୁ କେତେବେଳେ, ବିଅର୍ଥେ ନ ପଶ ନଳେ। ବୈଶାଖ ମାସ ଧର୍ମ କର, ସେ ଦୋଷୁ ହୋଇବୁ ନିସ୍ତାର। ନିତ୍ୟ ଗଙ୍ଗାରେ କର ସ୍ନାନ, ଦିଅ ତୁ ପାଣି ପଣା ଦାନ। ବିପ୍ରଙ୍କ ପାଦେ ସେବା କର, ଏତେ କହିଣ ବେଦବର। ବୈକୁଣ୍ଠ ଭୁବନକୁ ଗଲେ, ରତି କର୍ମକୁ ଆଦରିଲେ। ବୈଶାଖେ କଲେ ଗଙ୍ଗା ସ୍ନାନ, ଅନେକ କଲେ ଦାନ ପୁଣ୍ୟ। ସେ ପୁଣ୍ୟେ ପାପ ବିନାଶିଲେ, ଉତ୍ତମ ଗତି କି ଲଭିଲେ। ସକ୍ରିତ ରାଜାର ଆଗର, ସେ ସୁତ ଦେବ ବିପ୍ରବର। କହିଲେ ଶୁଣ ନରନାଥ, କର ଏ ବୈଶାଖ ବ୍ରତ। ଭଣିଲେ ଭାବେ ମୂର୍ଖ ରାମ, ଏ ଅଧ୍ୟାନ ଯେ ପ୍ରମାଣ। ଇତି ଶ୍ରୀ ସ୍କନ୍ଦପୁରାଣେ ବୈଶାଖ ମାହାତ୍ମ୍ୟେ ବ୍ରହ୍ମା ନାରଦ ସମ୍ବାଦେ ଦକ୍ଷଯଜ୍ଞ ବ୍ୟବସ୍ଥା ମହିଷାସୁରବଧ କନ୍ଦର୍ପଦଗ୍ଧ ରତିପୂର୍ବ ଜନ୍ମ ବୈଶାଖ ପ୍ରଶଂସା କଥନେ ନାମ ନବମୋऽଧ୍ୟାୟ।